ଲୋକସଭାରେ ନାଗରିକତା ସଂଶୋଧନ ବିଲ୍କୁ ବିଜେଡି ସମର୍ଥନ କରିଛି। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରତାପ ଦେବ। ଏହି ବିଲ୍କୁ ଦେଶର ସ୍ୱାର୍ଥ ଏବଂ ରାଜ୍ୟର ହିତ ଯୋଗୁଁ ସମର୍ଥନ କରୁଥିବା ସେ କହିଛନ୍ତି। ଅନ୍ୟପଟେ ଆମ ଦେଶ କୌଣସି ଧର୍ମଶାଳା ନୁହେଁ ବୋଲି ମତ ରଖିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ବର୍ତ୍ତମାନ ଡିବେଟ୍ ଚାଲୁଛି, ଅପେକ୍ଷା କରାଯିବ କ'ଣ ଗୃହମନ୍ତ୍ରୀ କୋଭଳି ଭାବରେ ଆଣିଛନ୍ତି ବିଲ୍କୁ, କ'ଣ ସେଠି ଆଲୋଚନା ତର୍କ ହେଉଛି। ଆମ ଦଳ ନେତା ସେଠି ଅଛନ୍ତି, ସୁଚାରୁ ରୂପରେ ନିଷ୍ପତ୍ତି ନେବେ ଠିକଣା ସମୟରେ।
ଗୋଟିଏ ଦେଶର ନାଗରିକମାନଙ୍କର ଗୋଟିଏ ପ୍ରମାଣପତ୍ର ରହିବା ଉଚିତ, ଏକଥାକୁ କିଏ ଅସ୍ୱୀକାର କରିବ? ଆମ ଦେଶଟି ଯେ ଗୋଟିଏ ଧର୍ମଶାଳା ନୁହେଁ କି କୌଣସି ଦାତବ୍ୟ ଅନୁଷ୍ଠାନର ଇଏ ଗୋଟିଏ ନୁହେଁ ଯେ ଯିଏ ଆସିଲା ଏଠି ସେ ରହିପାରିବ।